ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏଇ ଭିଡ଼ିଓରେ ଓଡ଼ିଆ ବ୍ୟାକରଣର ପ୍ରତିଶବ୍ଦ ଉପରେ ଆଲୋଚନା କରୁଛି। ପ୍ରତିଶବ୍ଦକୁ ବି ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ତେଣୁ ଦୁଇଟା ଯାକ ଟର୍ମକୁ ନିଜେ ବୁଝିବା ଦରକାର। ଯଦି ପରୀକ୍ଷାରେ ପଡ଼ିଥାଏ, ପ୍ରତିଶବ୍ଦ ବଦଳରେ ଯଦି ଲେଖିଥିବ ଆକାଶର ପର୍ଯ୍ୟାୟବାଚକ ଶବ୍ଦଟି ବାଛ, ଅପସନ୍ ଭିତରୁ ବାହାର କରିବାକୁ ପଡ଼ିବ। ଆମେ ଯଦି ନ ଜାଣିଥିବା ପ୍ରତିଶବ୍ଦ ଯାହା, ପର୍ଯ୍ୟାୟବାଚକ ଶବ୍ଦ ବି ସେଇଆ, ତାହେଲେ ଆମେ ଠିକ୍ ଉତ୍ତର କରିପାରିବା ନାହିଁ। ନିଜକୁ ପ୍ରଶ୍ନ କରିବା ଯେ ପର୍ଯ୍ୟାୟବାଚକ ଶବ୍ଦ କ'ଣ? ପ୍ରତିଶବ୍ଦ ପଡ଼ିଥିଲେ ଆସିବ, କିନ୍ତୁ ପର୍ଯ୍ୟାୟବାଚକ ଶବ୍ଦ ବେଳକୁ ତା'ର ଆମକୁ ଆସିବ ନାହିଁ। ତେଣୁ ପ୍ରତିଶବ୍ଦକୁ ବି ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ, ଏଇଟା ବି ବୁଝିବା ବା ଜାଣିବା ଦରକାର। ତାହେଲେ ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ। ଏହି ପ୍ରକାର ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ଯେମିତି ଅଗ୍ନି। ଅଗ୍ନିର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ହେଉଛି ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ। ଆମେ ଜାଣିଛନ୍ତି ଭାନୁ, ଖାଲି ଭାନୁ ଅର୍ଥ ହେଉଛି ସୂର୍ଯ୍ୟ। ଯେମିତି ସବିତା, ରବି, ଭାସ୍କର, ପ୍ରଭାକର, ଦିବାକର, ସୂର୍ଯ୍ୟର ଯେଉଁ ପ୍ରତିଶବ୍ଦ ଗୁଡ଼ିକ, ସେମିତି ଭାନୁ ବି ସୂର୍ଯ୍ୟର ପ୍ରତିଶବ୍ଦ। କିନ୍ତୁ ଚିତ୍ର ତା ପୂର୍ବରୁ ଲଗେଇଦେଲା ବେଳକୁ ସିଏ ଅଗ୍ନିର ପ୍ରତିଶବ୍ଦ ହୋଇଯାଉଛି। ଚିତ୍ରଭାନୁ, ଚିତ୍ରଭାନୁ ହେଲେ ଅଗ୍ନି, କିନ୍ତୁ ଖାଲି ଭାନୁ ହେଲେ ସୂର୍ଯ୍ୟ। ତାପରେ ଆସିଲା ଅମୃତ। ଅମୃତର ପ୍ରତିଶବ୍ଦ ହେଲା ପୀୟୂଷ, ଅମୀୟ, ସୁଧା। ଅରଣ୍ୟ, ବିପିନ, କାନନ, ଅଟବୀ, ଗହନ, ବନ। ଅସୁର, ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ରକ୍ଷ ମାନେ ବି ଅସୁର। ଆକାଶ, ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ। ସେଇଭଳି ଆଖି, ନେତ୍ର, ନୟନ, ଲୋଚନ, ଚକ୍ଷୁ, ଆଖି। ଇନ୍ଦ୍ରର ହେଲା ସୁରପତି, ଶଚୀପତି, ମଘବା। ମଘବାଟା ବହୁତ ସମୟ ଏଇ ମଘବା ଶବ୍ଦଟି ଆସେ। ତେଣୁ ଇନ୍ଦ୍ରର ପ୍ରତିଶବ୍ଦ ହେଉଛି ମଘବାକୁ ମନେ ରଖିବାକୁ ପଡ଼ିବ। ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହସ୍ରାକ୍ଷ, ଇନ୍ଦ୍ରର ପ୍ରତିଶବ୍ଦ ଏଇଗୁଡ଼ିକ। ଏଇଟା ଟିକେ କଷ୍ଟ, ଆକୁ ଟିକେ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେଉଁଗୁଡ଼ାକ ନଜରରେ ଅଛି ବା ଆମେ ଜାଣିଛନ୍ତି, ତାକୁ ଥରେ ଥରେ ପଢ଼ିଦେଲେ ମନେ ରହିଯିବ। କିନ୍ତୁ ଯେଉଁଟା ଟିକେ ନୂଆ ଲାଗୁଛି ବା ଆମ ପାଇଁ କଷ୍ଟ ଲାଗୁଛି, ତାକୁ ଆମେ 5-6 ଥର ଟିକେ ଆଖି ପକାଇବା ଏବଂ ବାରମ୍ବାର ମୁଣ୍ଡ ଭିତରେ ତାକୁ ରଖିବାକୁ ପଡ଼ିବ। ଇଚ୍ଛା। ଇଚ୍ଛାର ପ୍ରତିଶବ୍ଦ ହେଲା ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା, ବାସନା, ମନୋରଥ। ଈଶ୍ୱର, ପରମାତ୍ମା, ପ୍ରଭୁ, ଈଶ, ପରମେଶ୍ୱର। ଏଇ ଯେଉଁ ଈଶ ଦେଲା, ଏଇଟା ଦୀର୍ଘ ଇ, ଦୀର୍ଘ ଇ ଆଉ ତାଲବେଶ ହେଲେ ସେଇଟା ଈଶ୍ୱରକୁ ବୁଝେଇବ ଈଶ। କଢ଼, କଳି, କଳିକା, କୋରକ, ମୁକୁଳ। କନ୍ଦର୍ପ, ମଦନ, ମନ୍ମଥ, ମାର, ମନସିଜ, କାମ, ଅନଙ୍ଗ, ସ୍ମର। ଏଗୁଡ଼ିକ ହେଉଛି କନ୍ଦର୍ପର ପ୍ରତିଶବ୍ଦ। କନ୍ୟାର ଆତ୍ମଜା, ତନୟା, ସୂତା, ଦୁହିତା। ଆତ୍ମଜା, ତନୟା, ସୂତା, ଦୁହିତା କନ୍ୟାର ପ୍ରତିଶବ୍ଦ। ତାପରେ ଆସିଲା କାକ। କାକ, ବାୟସ, ଏକାକ୍ଷ, ବଳିଭୁକ୍ ଆଉ ପରଭୃତ୍। କାକ ମାନେ କ'ଣ? କାଉ। କାଉର ଏଇଗୁଡ଼ିକ ଶବ୍ଦ: ବାୟସ, ଏକାକ୍ଷ, ବଳିଭୁକ୍, ପରଭୃକ୍ ଭୃତ୍। କାନର କର୍ଣ୍ଣ, ଶ୍ରବଣ, ଶ୍ରୁତି। କିରଣର କର, ଅଂଶୁ, ମୟୂଖ, ରଶ୍ମି, ପ୍ରଭା। କୋଇଲି। କୋଇଲିର କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ। ପରଭୃତ ମାନେ କାଉ ହେଲା, ପୁଣି କୋଇଲିର ବି ସେଇ ପରଭୃତ ଦେଇଛି। ଖଳ, କୁଟିଳ, ଦୁଷ୍ଟ, ଦୁର୍ଜନ, କୁଜନ। ଗଙ୍ଗାର ଜାହ୍ନବୀ, ଭାଗୀରଥୀ, ସୁରଧୁନି, ବିଷ୍ଣୁପଦୀ, ତ୍ରିପଥରା, ତ୍ରିପଥଗା। ତାପରେ ଆସିଲା ଗଣେଶ। ଗଣେଶର ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ଗାଈର ଧେନୁ, ଗାଭୀ, ଗୋମାତା। ତାପର ଶବ୍ଦଟି ଅଛି ଗୃହ। ଘର, ସଦନ, ଭବନ, ନିକେତନ, ଆଗାର। ଆଗାର ମାନେ ବି ଘର। ଆଳୟ, ସଦ୍ମ, ନିଳୟ। ଆଳୟ, ନିଳୟ, ସଦନ, ଭବନ, ଘର ଏଗୁଡ଼ାକ ଜାଣି ହେଉଛି ଗୃହର ପ୍ରତିଶବ୍ଦ, କିନ୍ତୁ ଆଗାର ସମ୍ପୂର୍ଣ୍ଣ ଅଲଗା। ଯଦି ଆଗାର ପଡ଼େ, ଯଦି ଥିବ ଅପସନ୍ ଭିତରେ ଘରର ପ୍ରତିଶବ୍ଦ ଲେଖ, ଆଉ କିଛି ଶବ୍ଦ ସହିତ ମିଶେଇକି, ତେଣୁ ଆଗାରଟାକୁ ଭଲ ଭାବରେ ମନେ ରଖିବ। ଇଏ ହେଉଛି ଗୃହର ପ୍ରତିଶବ୍ଦ। ତାପରେ ଆସିଲା ଘୋଡ଼ା। ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ, ଏଗୁଡ଼ିକ ହେଉଛି ଘୋଡ଼ାର ପ୍ରତିଶବ୍ଦ। ଚନ୍ଦ୍ର। ଚନ୍ଦ୍ର ଆଗରୁ ଯାଇଥିଲା ଇନ୍ଦ୍ର, ଏବେ ଆସିଲା ଚନ୍ଦ୍ର। ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, କଳାକର, ସୀତାଂଶୁ, ହିମାଂଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧି, ଓଷଧୀଶ, ଜହ୍ନ। ଜହ୍ନ ଶଶି ବି ହେବ, ଶଶାଙ୍କ ହେବ। ତେଣୁ ଏଗୁଡ଼ିକ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ତାପରେ ଆସିଲା ଚାକର। ଚାକର ଭୃତ୍ୟ, ଅନୁଚର, କିଙ୍କର। କିଙ୍କର ମାନେ ବି ଚାକର, ସେବକ, ଦାସ। ଜଳ, ସଲିଳ, ଜୀବନ, ତୋୟ, ଉଦକ। ଉଦର ମାନେ ପେଟ, ଉଦକ ମାନେ ହେଲା ଜଳ। ନୀର, ବାରି, ଅମ୍ବୁ, ପୟ। ଝରଣା, ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ। ଉଷ୍ଣ ପ୍ରସ୍ରବଣ ଯେଉଁ କୁହାଯାଉଛି, ଗୋଟେ ଅଛି ଆମର ଝରଣା, ସେମିତି ଝର, ନିର୍ଝର, ନିର୍ଝରିଣୀ, ପ୍ରସ୍ରବଣ। ତରଙ୍ଗ, ଉର୍ମି, କଲ୍ଲୋଳ, ଲହରୀ, ଢେଉ। ତରଙ୍ଗର ପ୍ରତିଶବ୍ଦ ଢେଉ, ଲହରୀ, କଲ୍ଲୋଳ, ଉର୍ମି। ଦିଗ। ଦିଗ, ଦିଗ, କକୁଭ, ଆଶା। ଦିଗ ମାନେ ଦିଶା ମାନେ ବି ଦିଗ। ଦିଗ ଏଠି ଦିଶ ଦେଇଛି। ଦିଶ, ଦିଶା ମାନେ ବି ଦିଗ, କକୁଭ ଆଉ ଆଶା। ଆଶା ମାନେ ବି ଦିଗ। ଦିଗର ପ୍ରତିଶବ୍ଦ ଦେଖ ଗୋଟେ ଆଶା। ତାପରେ ଆସିଲା ଦିଗ୍ବଳୟ। ଦିଗନ୍ତ, ଦିଗଚକ୍ର, ଚକ୍ରବାଳ, ଦିଗ୍ବଳୟ। ଦିନ, ଦିବା, ଦିବସ, ବାସର, ଘସ୍ର ମାନେ ବି ଦିନ। ଦେବତା, ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତେୟ, ଦିବିଶଦ। ଦେବତା ହେଉଛନ୍ତି ଦିବିଶଦ, ଆଦିତେୟ, ବିବୁଧ, ତ୍ରିଦଶ, ସୁର, ଅମର, ଦେବ। ଦୁର୍ଗା, ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟିନୀ, ଅମ୍ବିକା। ଧନର ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ଶ୍ରୀ ମାନେ ବି ସୁନ୍ଦର, ଶ୍ରୀ ମାନେ ବି ସମ୍ପଦ, ଶ୍ରୀ ମାନେ ବି ଲକ୍ଷ୍ମୀ, ଶ୍ରୀ ମାନେ ବି ଧନ। ତାପରେ ଆସିଲା ଧନୁ, ଚାପ, କାର୍ମୁକ, କୋଦଣ୍ଡ। ନଦୀ, ସ୍ରୋତସ୍ୱିନୀ, ତଟିନୀ, ନିମଗା। ତଳ ଆଡ଼କୁ ବହେ ବୋଲି, ଉଚ୍ଚରୁ ନୀଚ ଆଡ଼କୁ ବହେ ବୋଲି ନିମ୍ନଗାମୀ ବୋଲି ତାର ଆଉ ଗୋଟେ ନାଁ ହେଉଛି ନିମଗା। ସ୍ରୋତସ୍ୱିନୀ, ତଟିନୀ, ନିମଗା, ସରିତି, ସ୍ରୋତସ୍ୱତୀ, ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ। ପର୍ବତ, ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହୀଧର, କୁଧର। ପକ୍ଷୀ, ଖଗ, ଖେଚର, ବିହଙ୍ଗ, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତତ୍ରୀ, ଅଣ୍ଡଜ। ଅଣ୍ଡଜ ମାନେ ବି ପକ୍ଷୀ। ଅଣ୍ଡାରୁ ଜାତ ହୋଇଥିବାରୁ ତାର ଆଉ ଗୋଟେ ନାଁ ହେଉଛି ଅଣ୍ଡଜ। ପଣ୍ଡିତ, ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ, ସୁଧୀ। ସୁଧୀଜନ କହନ୍ତି। ସୁଧୀଜନ ଅର୍ଥ ହେଉଛି ପଣ୍ଡିତ ଲୋକ। ତାପରେ ଆସିଲା ପଥ, ପନ୍ଥା, ମାର୍ଗ, ସରଣୀ, ଅୟନ, ବର୍ମ। ପବନ, ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମାରୁତ, ପବମାନ, ଗନ୍ଧବହ। ଗନ୍ଧ ବହନ କରି ଆସେ ବୋଲି ତାକୁ ଗନ୍ଧବହ କୁହାଯାଇଛି।
ତାହେଲେ ଏଇଗୁଡ଼ିକ ହେଉଛି ପବନର ପ୍ରତିଶବ୍ଦ। ତାପରେ ପଦ୍ମ, କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ। ନଳିନୀ ହେଉଛି ପଦ୍ମ, ନଳିନ ବି ପଦ୍ମ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମର ଏ ଶୋଭିତ। ଏଇଟା ଗୋଟେ ଯେଉଁ ଅଳଙ୍କାର କଥା ମୁଁ କହିଦେଲି। ତାହେଲେ ଏଠି ନଳିନ ଆଉ ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରୀକ, ପଙ୍କେରୁହ, ଅବ୍ନ, ସାରସ, ବନଜ, ଏଗୁଡ଼ିକ ହେଉଛି ପଦ୍ମର ପ୍ରତିଶବ୍ଦ। ତାପର ଶବ୍ଦ ପିତା, ପିଅର, ଜନକ, ତାତ। ଏ ହେଉଛି ପିତାର ପ୍ରତିଶବ୍ଦ, ବାପା ଯାହାକୁ କୁହନ୍ତି ଆମେ। ପୁତ୍ର ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ, ଏଗୁଡ଼ିକ ହେଉଛି ପୁତ୍ରର ପ୍ରତିଶବ୍ଦ। ପୋଖରୀ ସେମିତି ପୁଷ୍କରିଣୀ, କାସାର, ସର, ସରସୀ, ସରୋବର, ତଡ଼ାଗ। କାସାର ପୋଖରୀର ଗୋଟିଏ ପ୍ରତିଶବ୍ଦ, ୟାକୁ ଟିକେ ଧ୍ୟାନ ଦେବେ। ପୃଥିବୀ ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହୀ, ଅବନୀ, ମେଦିନୀ, ବସୁଧା। ପୃଥିବୀର ଅନେକ ଗୁଡ଼ିଏ ପ୍ରତିଶବ୍ଦ ଅଛି। ଫୁଲ, ପୁଷ୍ପ, ସୁମନ, କୁସୁମ, ପ୍ରସୂନ। ବଜ୍ର, ଅଶନି, ଦମ୍ଭୋଳି, ପବି, କୁଳିଶ। ବଜ୍ରର ପ୍ରତିଶବ୍ଦ ବିଜୁଳି, ଯେଉଁଟା ବିଜୁଳିର ପ୍ରତିଶବ୍ଦ ହେଉଛି ବଜ୍ର, ଅଶନି, ଦମ୍ଭୋଳି, ପବି, କୁଳିଶ। ଆହୁରି ବି ହେବ ଆର ଚଞ୍ଚଳା, ଚପଳା। ଏଇଟା ବିଜୁଳି, ବଜ୍ର, ବିଜୁଳି। ବିଜୁଳିର ଯଦି ବିଦ୍ୟୁତ, ଶମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ୍। ବଜ୍ର, ଅଶନି, ଦମ୍ଭୋଳି, ପବି, କୁଳିଶ। ଓହୋ, ବଜ୍ର ଅଲଗା, ବିଜୁଳି ଅଲଗା ଦେଇଛି। ବୃକ୍ଷ ତରୁ, ଦ୍ରୁମ, ପାଦପ, ବିଟପି। ଭ୍ରମର ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମଳିନ୍ଦ, ମିଳିନ୍ଦ। ମିଳିନ୍ଦ ହେଉଛି ଭ୍ରମର। ମୟୂର ସେମିତି କେକି, ଶିଖି, କଳାପି, ବହିର୍, ନୀଳକଣ୍ଠ, ଶ୍ରୀଖଣ୍ଡୀ। ମହାଭାରତର ଶ୍ରୀଖଣ୍ଡୀ କଥା ମନେ ରଖିବ। ମୟୂରର ପ୍ରତିଶବ୍ଦ ହେଉଛି ଶ୍ରୀଖଣ୍ଡୀ ନୁହେଁ, ଶିଖଣ୍ଡୀ। ମେଘ, ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ପୟୋଧ, ଜୀମୂତ, ଅମ୍ବୁଦ, ବାରିଧର ଆଉ ମୁଦିର ମାନେ ମେଘ। ମନୁଷ୍ୟ ହେଲା ନର, ମାନବ, ମନୁଜ, ମଣିଷ। ରାଜା ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହୀପତି, ମହୀପାଳ। ରାତ୍ରି ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ଶର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମା। ରାତ୍ରିର ପ୍ରତିଶବ୍ଦ କ୍ଷଣଦା, ତ୍ରିଜାମା ବି ରାତ୍ରିର ପ୍ରତିଶବ୍ଦ। ଲତା ବ୍ରତତୀ, ଲତିକା, ବଲ୍ଲୀ, ବଲ୍ଲରୀ, ବଲ୍ଲରୀ। ଲକ୍ଷ୍ମୀ ହେଲେ ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା, ରମା। ଇଏ ହେଲେ ଲକ୍ଷ୍ମୀର ପ୍ରତିଶବ୍ଦ। ଶିବ ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର। ଆଶୁତୋଷ ବି ହେବ ଶିବ। ଶତ୍ରୁ ଅରି, ଅରାତି, ରିପୁ, ବୈରୀ। ଶରୀର ଦେହ, ଗାତ୍ର, ବପୁ, କଳେବର, କାୟ। ସାପ ସର୍ପ, ଅହି, ଫଣୀ, ଭୋଗୀ, ଉରଗ, ଭୁଜଗ, ବିଷଧର, ଭୁଜଙ୍ଗ, ଭୁଜଙ୍ଗମ, ଚକ୍ଷୁଶ୍ରବା, କୁଣ୍ଡଳୀ। ଏଗୁଡ଼ିକ ହେଲା ସାପର ପ୍ରତିଶବ୍ଦ। କୁଣ୍ଡଳୀ ମାନେ ବି ହେଉଛି ସାପ। ସୂର୍ଯ୍ୟ ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ। ସୂର୍ଯ୍ୟର ଗୁଡ଼ାଏ ପ୍ରତିଶବ୍ଦ ଅଛି, ପୃଥିବୀର ଗୁଡ଼ାଏ ଅଛି। ସ୍ୱର୍ଗ, ସ୍ୱର୍ଗର ହେଲା ଦ୍ୟୁଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ ହେଲା ସ୍ୱର୍ଗର ପ୍ରତିଶବ୍ଦ। ସ୍ୱର୍ଣ୍ଣର ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ହାଟକ ଅର୍ଥ ହେଉଛି ସ୍ୱର୍ଣ୍ଣ ବା ସୁନା। ତାପରେ ଆସିଲା ସିଂହ। ସିଂହର ପ୍ରତିଶବ୍ଦ କେଶରୀ, ପଶୁପତି, ପଶୁରାଜ, ହରି, ହର୍ଯ୍ୟକ୍ଷ, ପଞ୍ଚାସ୍ୟ, ମୃଗରାଜ। ଏଗୁଡ଼ିକ ହେଉଛି ସିଂହର ପ୍ରତିଶବ୍ଦ। ମୃଗମାନଙ୍କ ଭିତରେ ମୃଗରାଜ। ତାପରେ ଆସିଲା ସମୁଦ୍ର, ଦରିଆ, ସିନ୍ଧୁ, ସାଗର। ଯେମିତି ପୃଥିବୀର ଗୁଡ଼ାଏ ପ୍ରତିଶବ୍ଦ, ସେମିତି ସୂର୍ଯ୍ୟର, ସେମିତି ସମୁଦ୍ରର ବି ଗୁଡ଼ାଏ ପ୍ରତିଶବ୍ଦ ଅଛି। ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଉଦଧି, ବାରାନିଧି, ବାରିରୁ ବାରାନିଧି ହେଇଛି, ପୟୋଧି, ପୟୋନିଧି, ଅର୍ଣ୍ଣବ, ଅବ୍ଧି, ଅକୁପାର। ଅକୁପାର ଅର୍ଥ ସମୁଦ୍ର, ମନେ ରଖିଥିବ ଆକୁ ଭଲ ଭାବରେ। ଅକୁପାର। ସନ୍ଧ୍ୟା, ସାୟ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ। ପ୍ରଦୋଷ ମାନେ ସନ୍ଧ୍ୟା, ପ୍ରତ୍ୟୁଷ ମାନେ ହେଉଛି ସକାଳ। ସଂସାର, ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ ସଂସାରର ପ୍ରତିଶବ୍ଦ। ସକାଳ, ପ୍ରଭାତ, ଉଷା, ପ୍ରତ୍ୟୁଷ ଦେଇଛି। ପ୍ରତ୍ୟୁଷ ଆଉ ପ୍ରାତ। ପ୍ରତ୍ୟୁଷ ମାନେ ସକାଳ, ପ୍ରଦୋଷ ମାନେ ସନ୍ଧ୍ୟା। ହାତୀ, ହସ୍ତି, ଗଜ, କୁଞ୍ଜର, ନାଗ, କରି, ଦ୍ୱିରଦ, ଦୀପ, ମାତଙ୍ଗ, ବାରଣ, ଦନ୍ତି, ମାତଙ୍ଗ, ମାତଙ୍ଗମ, ସାରଙ୍ଗ, ଅନେକପ। ଆଜିର ପ୍ରତିଶବ୍ଦ ଏତିକିରେ ସାରୁଛି। ଯଦି ଓଡ଼ିଆ ବ୍ୟାକରଣର କୌଣସି ବି ପାର୍ଟ ଯଦି ଆପଣମାନଙ୍କର କିଛି ଅଧିକ ଜାଣିବାରେ ଅଛି, ତେବେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କ'ଣ କେଉଁ ବିଷୟରେ ଅଧିକ ଆଲୋଚନା କଲେ ବା ଭିଡ଼ିଓ ଆଣିଲେ ଆପଣମାନେ ଉପକୃତ ହେବେ। ସମସ୍ତଙ୍କର ମଙ୍ଗଳ କାମନା ସହିତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଧନ୍ୟବାଦ।